ଆମର ମୁଖ୍ୟମନ୍ତ୍ରୀ।
ଆଉ ଆମ ଓଡ଼ିଶାର।
ହଁ, କାଲି ଯୋଉ ବଜେଟ ପାସ୍ କଲେ ନା।
କଣ ପାସ୍ କଲେ?
କାଲି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ।
ଓ, ନବୀନ ବାବୁ।
ନବୀନ ବାବୁ।
କଣ କହିଲେ?
ଯୋଉ ପ୍ରକାର କହିଲେ ନା।
କଣ କହିଦେଲେ କି?
ହଁ, ଡବଲ ଇଞ୍ଜିନ ର ଆଶା, ଏ ଡବଲ ଇଞ୍ଜିନ ର ନିରାଶା। ଏ ଦିଟା କଣ ଏ ସବୁ?
ଓ, ଡବଲ ଇଞ୍ଜିନ ର ଆଶା ନିରାଶା ଦେଖେଇବେ ନା ଡବଲ ଇଞ୍ଜିନ ର ଆମ ଓଡିଶାରେ କାମ କରିବେ ନା ଡବଲ ଇଞ୍ଜିନ ସରକାର ଏଠି ଖାଲି ଡବଲ ଇଞ୍ଜିନ ନାଁକୁ ରହିବେ, ଏ କଥା କହିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ?
ହଁ।
ଓ, ଖାଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିନାହାନ୍ତି ନନା।
କଣ କହିଲେ ନା?
ଆହୁରି ଆମର ସେ ପୂର୍ବତନ ଯୋଉ ଆମର ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କଂଗ୍ରେସର, ତାଙ୍କେ କହିଲେ, ଆଉ ନୟାଗଡ଼ ବିଧାୟକ ଅରୁଣ ସାହୁ କହିଲେ, ଏପଟେ ଆମର ଭାଲୁ ଭାଇନା ବୋଇଲେ ତାରା ଭାଇନା, ତାଙ୍କେ ବି କହିଲେ।
ଆଚ୍ଛା, କିସ କହିଲେ ଗୋ?
କହିଲେ ଯେ ଏଇ ଯୋଉ ପୁରୁଣା ଲେବୁଲ ଉପରେ କୁଆଡେ ନୂଆ ବୋଟଲ ଲଗେଇଦେଲେ ନନା।
ଆରେ, ପୁରୁଣା ବୋତଲ ଉପରେ ନୂଆ ବୋତଲ, ତମେ ଭୁଲ କହୁଛ।
ଓ, ପୁରୁଣା ବୋତଲରେ ନୂଆ ଲେବୁଲ ଲଗେଇଲେ।
ନୂଆ ଲେବୁଲ। ହଁ।
ଓ, ସିନ୍ତି କି?
ହଁ।
ଆରେ, ଏମିତି ଯଦି 40 ବୋତଲ ଉପରେ ତାଙ୍କେ ଯଦି ନୂଆ ଲେବୁଲ ଲଗେଇବେ, ସମୟ ଯାକ ସବୁ ଯାକ ଖାଇଦେବେ ନା ନାଇଁ ଯେ?
ସବୁ ଯିବ ତ ମୂଳରୁ।
ଆଉ ଦ୍ରାବିଡ ଠୁକେଇଲା ଭଳିଆ ଟୁକୁ ଟୁକୁ କରିକି ଯଦି ବୋଲିଂ କରିକି ଯଦି ବ୍ୟାଟିଂ କରିବେ, ସମୟ ପଳେଇବ 5 ବର୍ଷ। ହେଲେ କଥା ମୁଁ କହୁନାହିଁ, ସବୁ ଲୋକ ଆଉ ବିରୋଧୀ ହଉଛନ୍ତି କୁହାକୁହି।
କଣ କୁହା କହୁଛନ୍ତି?
ଆରେ, ତମ ଏ ସରକାର ଯୋଉ ଏ ବଜେଟ ପାସ୍ କଲା, ଏ କାମ କଲା ବେଳକୁ ଆଉ ସେ ସମୟ ଥିବ ନା ନାଇଁ? ସିଏ ସମୟ ସବୁ ଯାକ ଯଦି ଖାଇଦବ, 5 ବର୍ଷ ଏ ତମ ମୋହନ ସରକାର ଚଳେଇ ପାରିବ ନା ନାଇଁ?
ଲେବୁଲ ଏକା ପଳେଇବ ନା କଣ?
ହଁ, ସେଇଥିପାଇଁ ସବୁ ଯାକ ଗାଡି ଲେବୁଲ, ଅମୁକ ଲେବୁଲ, ସମୁକ ଲେବୁଲ ବଦଳିଲା ବେଳକୁ ସବୁ ଯଦି ସମୟ ପଳେଇଲା, ତାହେଲେ ଡବଲ ଇଞ୍ଜିନ ଗୋଟେ ସିଆଡେ ଗୋଟେ ଇଆଡେ ଟାଣିଲା ବେଳକୁ ଟ୍ରେନ ଟା ମଝିରେ ଦିଖଣ୍ଡ ହେଇଯିବ ନା ନାହିଁ?
ହଁ, ଠିକ କଥା କହିଛ ଭାଇ।
ଆଉ ସେତିକି ବେଳ ଭିତରେ ତମର ଏଇ ଇଲେକ୍ଟ୍ରିକ ବିଲ୍ କୁଆଡେ ଗଲା, ମହିଳା ମାନଙ୍କର ସେ 1000 ଟଙ୍କା କୁଆଡେ ଗଲା, ବାକି ଆଦିବାସୀ ସମ୍ମିଳନୀ ସେଠେଇ କରି ଏବେ ମୋହନ ବାବୁଙ୍କୁ ଘେରେଇବାକୁ ବସିଲେଣି ରେ ନନା।
ଠିକ କହିଛ ଭାଇ, ଠିକ କହିଛ, ଠିକ କଥାଟା ଧରିଛ ଠିକ।
ସେଇଥିପାଇଁ କହୁଛି, ଦେଖେ, ଏବେ ଲୋକ କହୁଛନ୍ତି, ମୁଁ କହୁନାହିଁ, 5 ବର୍ଷ ସରକାର ତମର ଯିବ ନା ନାହିଁ?
ଆରେ ହେ, ସତ କଥା, ସମୟ ହିଁ କହିବ।
ହଁ, ଠିକ କହିଲୁ ନନା।